Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଲାଷ୍ଟ କ୍ଲାସ୍ରେ ଆମେ SA 2ର ଏକ୍ଜାମ୍ ପ୍ୟାଟର୍ନ ଡିସ୍କସନ୍ କରିଥିଲେ ଇଂଲିଶର। ହେଲା, ଯିଏ ଦେଖିନ ନିଶ୍ଚିତ ଭାବରେ ଦେଖିନେବ, ତୁମମାନଙ୍କୁ ମିଳିଯିବ ଭିଡ଼ିଓ। SA 2 ଏକ୍ଜାମ୍ର ପ୍ୟାଟର୍ନ ଅଲମୋଷ୍ଟ ଗତ ବର୍ଷ ଯାହା ଥିଲା ସେଇଭଳିଆ ହିଁ ଅଛି, ବଟ୍ ତୁମମାନଙ୍କୁ ମୁଁ ରିଭାଇଜ୍ କରିଦେବି ଭଲସେ, କେମିତି କୋଶ୍ଚିନ୍ ଆସିବ, SA 1ର କ'ଣ ଆସିବ, SA 2ର କ'ଣ ଆସିବ, ସେସବୁ ବିଷୟରେ। ହେଲା, ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତେ ଲାଷ୍ଟ ଯାଏଁ ଦେଖିବ, ଯାହାଦ୍ୱାରା କି ତୁମମାନଙ୍କର ପୁରାପୁରି କ୍ଲିୟର ହେଇଯିବ ସାଇନ୍ସରେ କେଉଁ ଭଳିଆ କୋଶ୍ଚିନ୍ସ ଆସିବ SA 2 ଏକ୍ଜାମ୍ରେ। ଠିକ୍ ଅଛି, ତ ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଚାଲ ଷ୍ଟାର୍ଟ କରିବା ଆମର କ୍ଲାସ୍। ସୋ ସାଇନ୍ସ ମଧ୍ୟ ସେମ୍ ଆମର 80 ମାର୍କ ହିଁ ହେବ ପରୀକ୍ଷା ଟୋଟାଲ ଉପରେ। ହେଲା, ଧ୍ୟାନ ଦିଅ, 80 ମାର୍କର ଟୋଟାଲ ପରୀକ୍ଷା, ସେ ଭିତରୁ 50 ମାର୍କ ରହିବ ତୁମମାନଙ୍କର MCQ ଆଉ 30 ମାର୍କ ରହିବ ସବଜେକ୍ଟିଭ। ଠିକ୍ ଅଛି, ଏ ଯେଉଁ 50 ମାର୍କ MCQ ରହିଲା ଆଉ 30 ମାର୍କ ସବଜେକ୍ଟିଭ ରହିଲା, ଏ 50ର 70%, 50 ମାର୍କର 70% SA 2ର କୋର୍ସରୁ ଆସିବ ଆଉ 30% SA 1ର କୋର୍ସରୁ ଆସିବ। ସେମିତି ଏଇ ଯେଉଁ 30 ମାର୍କ ସବଜେକ୍ଟିଭ ଅଛି, ତାର ବି 70% ଆମର SA 2 କୋର୍ସରୁ ଆସିବ ଆଉ 30% SA 1 କୋର୍ସରୁ ଆସିବ। ତା ବାଦେ ପୁଣି ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦୁଇ ଭାଗ ହେଇଛି, ତ ତୁମମାନଙ୍କୁ ଡିଟେଲରେ ମୁଁ ତୁମମାନଙ୍କୁ ବୁଝେଇଦେବି କେମିତି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ସମସ୍ତେ ଟିକେ ଧ୍ୟାନ ଦିଅ, ନହେଲେ କନଫ୍ୟୁଜ୍ ହେଇଯିବ। ଟୋଟାଲ 80 ମାର୍କରୁ ଆମର 50 ମାର୍କ MCQ ରହୁଛି ଆଉ 30 ମାର୍କ ସବଜେକ୍ଟିଭ, ଯେମିତି କହିଲି ତୁମମାନଙ୍କୁ। ତ ଯେଉଁ 50 ମାର୍କ MCQରୁ 25ଟା MCQ ଆସିବ, 25 ମାର୍କ ଆସିବ MCQ ତୁମମାନଙ୍କର ଫିଜିକାଲ ସାଇନ୍ସରୁ, ହେଲା, ଭୌତିକ ବିଜ୍ଞାନରୁ, ଆଉ 25ଟା ଆସିବ ଜୀବ ବିଜ୍ଞାନରୁ। ବୁଝିପାରିଲ? ଟୋଟାଲ 50 MCQରୁ 25ଟା ଫିଜିକାଲ ସାଇନ୍ସ ଆଉ 25ଟା ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନ। ସେମିତି ଯେଉଁ 30 ମାର୍କ ସବଜେକ୍ଟିଭ ଅଛି, ତାର ବି 15 ମାର୍କ ଆମର ଫିଜିକାଲ ସାଇନ୍ସରୁ ଆସିବ ଆଉ 15 ମାର୍କ ଲାଇଫ୍ ସାଇନ୍ସରୁ ଆସିବ। ଠିକ୍ ଅଛି, କେମିତି କୋଶ୍ଚିନ୍ ଆସିବ, କେମିତି କେମିତି ସବୁ କୋଶ୍ଚିନ୍ସ ରହିବ, ସେସବୁ ଡିସ୍କସନ୍ କରିବା। ଦେଖ, ଆମର ଫାଷ୍ଟ ଫିଜିକାଲ ସାଇନ୍ସର ଦେଖିବା। ଫିଜିକାଲ ସାଇନ୍ସ ଟୋଟାଲ 80ରୁ 40, 25 ମାର୍କ MCQ। ହେଲା, ଏଇଠି ଦେଖ, 25 ମାର୍କ MCQ ଆଉ 15 ମାର୍କ ସବଜେକ୍ଟିଭ। ଠିକ୍ ଅଛି, ସେମିତି ଲାଇଫ୍ ସାଇନ୍ସର 40 ମାର୍କ, ତ 25 ମାର୍କ MCQରେ ଆସିବ ପାର୍ଟ 1ରେ ଆଉ 15 ମାର୍କ ପାର୍ଟ 2ରେ ଆସିବ, ମାନେ ତମମାନଙ୍କ ସବଜେକ୍ଟିଭରେ ଆସିବ। ଠିକ୍ ଅଛି, ଫାଷ୍ଟରେ ତମମାନଙ୍କୁ 50 ମାର୍କର ପେପର ଦିଆହେବ, 50 ମାର୍କର MCQ paper ଦିଆହେବ। ତମେ MCQ କରିକି ସବମିଟ୍ କରିବ ଘଣ୍ଟାଟି ପରେ, ତାପରେ ଆଉ ଥରେ ତମମାନଙ୍କୁ ସବଜେକ୍ଟିଭର ପେପର ଦିଆହେବ। ବୁଝିପାରୁଛ? 50 MCQକୁ I think ଦେଢ଼ ଘଣ୍ଟା ଦିଆହେବ ଆଉ 15 ଆମର ଯେଉଁ 30 ମାର୍କ ସବଜେକ୍ଟିଭକୁ ଘଣ୍ଟାଟେ ଦିଆହେବ ବୋଧେ, ଘଣ୍ଟେ 15 ମିନିଟ୍, ଘଣ୍ଟେ 15 ମିନିଟ୍ ଏମିତି ଭାଗ ହେବ ବୋଧେ। ହେଲା, ଦେଖିନେବ। ସୋ ଫାଷ୍ଟରେ MCQ ତମକୁ ଦିଆହେବ, ସେ MCQ ତମେ 25 25 50ଟା କରିକି ଦେବ, ତାପରେ 30 ମାର୍କର ସବଜେକ୍ଟିଭ ପେପର ତମକୁ ଦିଆଯିବ। ଠିକ୍ ଅଛି, ଇଏ ଫାଷ୍ଟ କଥା। ତାପରେ ଯେଉଁ 40 ମାର୍କରୁ 25 15 ହେଲା, ମାର୍କ କେତେ SA 1ରୁ ଆସିବ, କେତେ SA 2ରୁ ଆସିବ, ସେଟାକୁ ଧ୍ୟାନ ଦିଅ। ଯେଉଁ 50 ମାର୍କ, 40 ମାର୍କର ଫିଜିକାଲ ସାଇନ୍ସ, ତାରୁ 25 ମାର୍କ MCQ, 25ର 30% SA 1ରୁ ଆସିବ। ମାନେ ତୁମକୁ ଟୋଟାଲ ଉପରେ 7ଟାରୁ 8ଟା କୋଶ୍ଚିନ୍ MCQ ଆସିବ ଏଇ ଚାରିଟା ପାଠରୁ। କୋଉ କୋଉଟା? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, କାର୍ବନ ୟା ଯୌଗିକ। ହେଲା, ଯୋଉଟା ପର୍ସନ କଟିଛି ଏ ଭିତରୁ କାର୍ବନ ଯୌଗିକରୁ, ସେଇଟା ଆସିବନି, ବାକି ସବୁ ଆସିବ ଯାହା କୋର୍ସରେ ଅଛି। ଚାରିଟା ପାଠରୁ ତମମାନଙ୍କୁ 7ରୁ 8ଟା କୋଶ୍ଚିନ୍ ଆସିବ। ଠିକ୍ ଅଛି, ସେମିତି ସବଜେକ୍ଟିଭ ଯୋଉଟା ଅଛି 15 ମାର୍କ, ସେ 15 ମାର୍କରୁ 5ରୁ 6 ମାର୍କ ଆସିବ ଏଇ ଚାରିଟା ଚାପ୍ଟରରୁ। ତ ଓଭରଅଲ୍ ଦେଖିବାକୁ ଗଲେ 12ରୁ 14 ମାର୍କ ଭିତରେ ତମମାନଙ୍କର କ'ଣ 12ରୁ 14 ମାର୍କ ଭିତରେ ଅନ୍ ଏନ୍ ଏଭରେଜ ଇଏ ଆସିବ SA 1ର କୋର୍ସ। ଠିକ୍ ଅଛି, ସେମିତି SA 2ରୁ 70% ଆସିବ, ମାନେ ତମର MCQ ଯେଉଁ 25 ମାର୍କ ଅଛି, ସେଥିରୁ 18ରୁ 18ଟା କି 17ଟା MCQ ଆସିବ SA 2ରୁ ଏବଂ 10ରୁ 9 ମାର୍କର ସବଜେକ୍ଟିଭ ଆସିବ। ଓଭରଅଲ୍ ମିଶିକି ଇଏ ଦେଖ, ସିଏ ଯଦି SA 1ର ତମମାନଙ୍କୁ କେତେ ହେଲା 12 ମାର୍କ ଆସୁଛି, ତ SA 2ର 18 ମାର୍କ ଆସିବ। ବୁଝିପାରୁଛ? ସିଏ ଯଦି 13 ମାର୍କ ଆସୁଛି, SA 2ର 17 ମାର୍କ ଆସିବ। ଏ ପାଖାପାଖି ରହିବ, ଗୋଟେ 2 ମାର୍କ ଇଆଡ଼େ ସିଆଡ଼େ ହେଇପାରେ ସେଟା, ହେଲା, କୋଶ୍ଚିନ୍ ବନେଇଲା ବେଳକୁ। ତ SA 2ରେ କୋଉ କୋଉ ପାଠ ଅଛି? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏ ଚାରିଟା ପାଠର ବେଶୀ କୋଶ୍ଚିନ୍ ଆସିବ। କେତେ ମାର୍କ? 18 ମାର୍କ ପାଖାପାଖି ଏଇ ଚାରିଟା କୋଶ୍ଚିନ୍ରୁ ଆସିବ। ବୁଝିହେଉଛି? ସରି, 28 ମାର୍କ ହେଲା, 18 ନୁହେଁ, 28। ଏଇଟା 12 ଆସିଲେ ଏଇଟା 28, ସେଟା 13 ଆସିଲେ ଏଇଟା 27। ତ ଟୋଟାଲ ତୁମମାନଙ୍କୁ 28ରୁ 27 ମାର୍କ ପାଖାପାଖି 27-28 ମାର୍କ ଏଇ SA 2ରୁ ଆସିବ, 12-13 ମାର୍କ SA 1ରୁ ଆସିବ। ତ SA 2 କୋର୍ସରେ ଯେଉଁ ଯେଉଁ ପାଠ ଅଛି, ସେଥିରୁ ବେଶୀ ଇମ୍ପୋର୍ଟାନ୍ସ ଦେବ, ବେଶୀ ଗୁରୁତ୍ୱ ଦେବ ଏବଂ SA 1ର ପାଠକୁ ବି ଭୁଲିବନି, ସେଇଟାକୁ ବି ମନେ ପକେଇବ ପୁଣି ଥରେ ପଢ଼ିକି। ଠିକ୍ ଅଛି? ଇଏ ଫିଜିକାଲ ସାଇନ୍ସର ଗଲା। ସେମିତି ଲାଇଫ୍ ସାଇନ୍ସର ବି ସେମ୍, ଏକ୍ଜାକ୍ଟଲି ସେମ୍। ଯିଏ ବୁଝିପାରିଲନି ଫିଜିକାଲ ସାଇନ୍ସର, ଏଇଟାକୁ ଦେଖ, ଏଇ ଲାଇଫ୍ ସାଇନ୍ସରେ ବି ସେମ୍ ରହିବ। କ'ଣ ନା ଟୋଟାଲ 40 ମାର୍କ ଲାଇଫ୍ ସାଇନ୍ସ 80ରୁ, 25 ମାର୍କ MCQ, 15 mark subjective. MCQର 7ରୁ 8ଟା MCQ ଆସିବ ଆମର SA 1ରୁ, ହେଲା? 18ରୁ 17ଟା MCQ ଆସିବ, 17-18ଟା MCQ ଆସିବ SA 2 କୋର୍ସରୁ। ସେମିତି SA 1 କୋର୍ସରୁ ସବଜେକ୍ଟିଭରେ 5-6 ମାର୍କ ଆସିବ, SA 2ରୁ 10ରୁ 9-10 ମାର୍କ ଆସିବ। ଠିକ୍ ଅଛି? ତ ଓଭରଅଲ୍ ମିଶେଇକିରି ତମମାନଙ୍କର ସେଇ 40 ମାର୍କ ହେଉଥିବ। ତ ପୋଷଣ, ଶ୍ୱସନ, ପରିବହନ ଆଉ ରେଚନ, ଏଇ ଚାରିଟା ପାଠ ଆମମାନଙ୍କର ଲାଇଫ୍ ସାଇନ୍ସର ଫାଷ୍ଟ SA 1ରେ ଅଛି। ଏ ଚାରିଟାରୁ ଟୋଟାଲ ଦେଖ, 7-8ଟା MCQ ଆସିବ ଆଉ 5-6 ମାର୍କର ସବଜେକ୍ଟିଭ ଆସିବ। ତାପରେ ଯେଉଁ SA 2 course ଅଛି, ନିୟନ୍ତ୍ରଣ ସମନ୍ୱୟ, ଜନନ ଆଉ ଆମ ପରିବେଶ, ଏ ତିନିଟା ପାଠରୁ ଟୋଟାଲ ତମମାନଙ୍କୁ କେତେ ସେଇ 28-29 ମାର୍କ ଆସିବ, 27-28 ମାର୍କ ଆସିବ। ଠିକ୍ ଅଛି? ସେଇଟା 12-13 ମାର୍କ ଆସିବ। କ୍ଲିଅର ହେଇଗଲା? ପୁଣି ଥରେ ଯାହା କହିଲି ତମମାନଙ୍କୁ, କୋଶ୍ଚିନ୍ କେମିତି ଆସିବ କହିବି, କିନ୍ତୁ ଯାହା କହିଲି ତମମାନଙ୍କୁ ଆଉ ଥରେ ସମଅପ୍ କରିଦେଉଛି, କନଫ୍ୟୁଜ୍ ହେବନି। ଟୋଟାଲ 40 ମାର୍କ ଆମର 80 ମାର୍କରୁ, ଟୋଟାଲ 80 ମାର୍କରୁ 50 ମାର୍କ ତମମାନଙ୍କର ଇଏ ରହିଲା MCQ, 30 mark subjective. ସେ 50ରୁ 25ଟା ଫିଜିକାଲ ସାଇନ୍ସ, 25ଟା ଲାଇଫ୍ ସାଇନ୍ସ। ଠିକ୍ ଅଛି? ଏ 25 ଫିଜିକାଲ ସାଇନ୍ସ ଭିତରୁ SA 1ରୁ କେତେ ଆସିବ? ପାଖାପାଖି 7-8ଟା ମାର୍କ, 7-8ଟା MCQ SA 1 କୋର୍ସରୁ ଆସିବ, 7ରୁ 8, ଏବଂ ଆମର 18ରୁ 17, 17-18ଟା ଆମର SA 2ରୁ ଆସିବ। ସେମ୍ ଆମର ଲାଇଫ୍ ସାଇନ୍ସରେ ବି MCQରୁ 7ରୁ 8ଟା MCQ SA 1ରୁ ଆସିବ ଆଉ 17 କି 18ଟା SA 2ରୁ ଆସିବ। ବୁଝିଗଲା? ଏ 50 ମାର୍କ ସବୁ ମିଶେଇକି ହେବ। ସେମିତି ଯେଉଁ 30 ମାର୍କ ସବଜେକ୍ଟିଭ ରହିଲା, ସିଏ ବି 15 15 ମାର୍କ ଡିଭାଇଡ଼ ହେଇଛି। 15 ମାର୍କ ଆମର ଆସିବ ଫିଜିକାଲ ସାଇନ୍ସରୁ, 15 ମାର୍କ ଆସିବ ଲାଇଫ୍ ସାଇନ୍ସରୁ। ସେ 15 ଭିତରୁ 5ରୁ 6 ମାର୍କ ଆସିବ, ହେଲା, 5ରୁ 6 ମାର୍କ ଆସିବ ତୁମମାନଙ୍କର SA 1 କୋର୍ସରୁ, SA 1 କୋର୍ସରୁ, ଆଉ 9ରୁ 10 ମାର୍କ ଆସିବ SA 2 କୋର୍ସରୁ। Same goes with life science. Life ସାଇନ୍ସରେ ବି 5ରୁ 6 ମାର୍କ ଆମର SA 1 କୋର୍ସରୁ ଆସିବ ଆଉ 9ରୁ 10 ମାର୍କ ତୁମମାନଙ୍କର SA 2 କୋର୍ସରୁ ଆସିବ। ରାଇଟ୍? କ୍ଲିୟର ହେଇଗଲା? ତ ଏଇଭଳିଆ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ନେକ୍ସଟ ଆମର ଯଦି ଦେଖିବା କୋଶ୍ଚିନ୍ ପ୍ୟାଟର୍ନ, କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ସବଜେକ୍ଟିଭର। ଦେଖ, MCQର ତ 50ଟା MCQ ରହିବ, ଚାରିଟା ଅପସନ୍ ଥିବ, ମାରିବ OMR ସିଟ୍ରେ ଗୋଲ ବୁଲେଇବ। ସବଜେକ୍ଟିଭରେ ଯେଉଁ 30 ମାର୍କ ଆସିବ, ସେଥିରେ ଚାରିଟା କୋଶ୍ଚିନ୍ ଥିବ। କୋଶ୍ଚିନ୍ 1 ଆଉ 2 ତମମାନଙ୍କର SCP physical ସାଇନ୍ସରୁ ଥିବ, କୋଶ୍ଚିନ୍ 3 ଆଉ 4 ଲାଇଫ୍ ସାଇନ୍ସରୁ ଥିବ। ଠିକ୍ ଅଛି? ଫିଜିକାଲ ସାଇନ୍ସରେ ଫାର୍ଷ୍ଟ କୋଶ୍ଚିନ୍ରେ 8 ମାର୍କ ଥିବ। ଏଠି ଦୁଇଟା 3 ମାର୍କିଆ କୋଶ୍ଚିନ୍, 3 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ତିନିଟା କୋଶ୍ଚିନ୍ ଥିବ। ତାର ଓର୍ରେ ହେଲା, ଏମିତି ଦେଖ, ଏମିତି ଲେଖୁଛି ମୁଁ, ତମମାନଙ୍କୁ ବୁଝିବାର ଇଜି ହେବ। 1 number question I, double I, triple I, ତିନିଟା ବିଟ୍। ଫାର୍ଷ୍ଟଟା 3 ମାର୍କ, ସେକେଣ୍ଡଟା 3 ମାର୍କ, ଥାର୍ଡ଼ଟା 2 ମାର୍କ, ଟୋଟାଲ 8 ମାର୍କ। ତାର ଓର୍ରେ ଆହୁରି ତିନିଟା କୋଶ୍ଚିନ୍ ଥିବ, ତାର ଓର୍ରେ ଆଉ ତିନିଟା କୋଶ୍ଚିନ୍ ଥିବ, ସେଇ 3 3 2। ତ ତମେ ଏ ଗ୍ରୁପକୁ କରିପାରିବ, ହେଲା, ଗ୍ରୁପରେ କରିବ ଯଦି ଏ ଗ୍ରୁପକୁ ଫାଷ୍ଟ କରିପାରିବ କିମ୍ବା ଏ ଗ୍ରୁପକୁ, ତମକୁ ସିଲେକ୍ଟ କରିବାକୁ ପଡ଼ିବ ଦୁଇଟା ଭିତରୁ କୋଉଟା କରିବ। ଆଇର ଦୁଇଟା 3 ମାର୍କିଆ କରିଦେବି, ତାଇର ଗୋଟେ 2 ମାର୍କିଆ, ସେମିତି ହବନି, ମନେ ରଖ। ଆଇଦର ଏ 3 3 2 କରିବ, ନହେଲେ ସେ 3 3 2 କରିବ। ତମେ ସିଲେକ୍ଟ କରିବ, ଯୋଉଟା ତମକୁ ଭଲ ଭଲ ଲାଗୁଛି ସେଇଟାକୁ କରିବ। ସେମ୍ 2 ନମ୍ବର କୋଶ୍ଚିନ୍ରେ କ'ଣ ଥିବ? ଗୋଟେ 7 ମାର୍କ, ମାନେ ଦୁଇଟା 2 ମାର୍କିଆ, ଗୋଟେ 3 ମାର୍କିଆ ଥିବ, ହେଲା। ଗୋଟେ 3 2 2 ତିନିଟା ବିଟ୍ ଥିବ, ତାର ଓର୍ରେ ପୁଣି 3 2 2 ତିନିଟା ଥିବ। ତୁମେ କେଉଁ ସେଟ୍ଟା ଭଲ ଲାଗୁଛି ସେ ସେଟ୍କୁ ସିଲେକ୍ଟ କରିବ। ଫାଷ୍ଟ ବାଲା ଭଲ ଲାଗୁଛି ଫାଷ୍ଟଟା କରିବ ତିନିଟା ଯାକ, ନହେଲେ ସେକେଣ୍ଡଟା ଭଲ ଲାଗୁଛି ସେକେଣ୍ଡଟା ତିନିଟା ଯାକ କରିବ। ମନେ ରହିଲା? ତ ଏଇଭଳିଆ ଆମର SCP ଗଲା 15 ମାର୍କ। ସେମ୍ SCL ତିନି, ଆମର ଲାଇଫ୍ ସାଇନ୍ସ ବି ସେମ୍। 3 ନମ୍ବର କୋଶ୍ଚିନ୍ରେ ଫାଷ୍ଟରେ 3 3 2 ତିନିଟା କୋଶ୍ଚିନ୍ ଥିବ, 3 3 2, ତାର ଓର୍ରେ ବି 3 3 2 ତିନିଟା କୋଶ୍ଚିନ୍, ଯେଉଁଟା ଇଚ୍ଛା ତମକୁ ସେଇଟା କରିବ। ଫୋର୍ଥରେ ବି ସେଇ ସେମ୍ ରହିବ, 3 3 2, ସରି 3 2 2, ଟୋଟାଲ୍ 7 ମାର୍କ। 3 2 2, ତାର ଅର୍ରେ 3 2 2। ଠିକ୍ ଅଛି? ଏଇଭଳିଆ ତୁମମାନଙ୍କର ଟୋଟାଲ୍ 30 ମାର୍କ ରହିବ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସର। କ୍ଲିୟର ହେଲା? ଏ 30 ଏମିତି ଆଟେଣ୍ଡ କରିବ। ଆଉ ଏଇଟା ଯେଉଁ କହିଲେ, ଏଇଟାକୁ ମନେ ରଖିବ, ଯେଉଁ ଦୁଇଟା ସେଟ୍ ଥିବ, 3 3 2 ଅର୍ 3 3 2, ଏ ଭିତରୁ ତୁମକୁ ସିଲେକ୍ଟ କରିବାକୁ ପଡ଼ିବ କେଉଁଟା ତୁମମାନଙ୍କୁ ଇଚ୍ଛା ଦେବା ପାଇଁ। ତାକୁ ସିଲେକ୍ଟ କରିକି ଦେବ। ସେ 3 3 2କୁ କରିବ, ନହେଲେ ଏଇ 3 3 2, ରାଇଟ୍? ବୁଝିପାରୁଛ? ଏଇଭଳିଆ ଆମେ କରିପାରିବା। ତ ଇଏ ଥିଲା ଆମର ପ୍ୟାଟର୍ନ, ହେଲା। ମାର୍କ ଡିଷ୍ଟ୍ରିବ୍ୟୁସନ୍ ତୁମକୁ ବୁଝେଇଲି, କେଉଁଥିରୁ କେମିତି ମାର୍କ ଆସିବ, କେତେ ମାର୍କ କୋଶ୍ଚିନ୍ କେଉଁ କେଉଁ ପାଠରୁ କମ୍ ଆସିବ, କେଉଁ କେଉଁ ପାଠରୁ ବେଶୀ ଆସିବ, ସେଇ ଜିନିଷ କହିଲି, ହେଲା। ତାପରେ ତୁମମାନଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ପରେ ମାର୍କ ଆମର ପ୍ୟାଟର୍ନ କେମିତି ରହିବ, କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ, ସେଇଟା ବି ବୁଝେଇଲି। ଆଉ କିଛି ଯଦି ତୁମମାନଙ୍କୁ ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ପଚାରିକି ବୁଝିପାରିବ। ଠିକ୍ ଅଛି? ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ମିଶିବା କାଲିକି ସେମ୍ ଟାଇମ୍, ଆମର ଇଂଲିଶ କିମ୍ବା ସାଇନ୍ସର କ୍ଲାସ୍କୁ ନେବା। Till then, good bye, good night.